ରାଇରଙ୍ଗପୁର କଲ୍ୟାଣ ମଣ୍ଡପରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ। ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଗଠନ ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି। ଏଥିପାଇଁ ବିଗତ ଦିନରେ ବିଭିନ୍ନ ଜନ ଆନ୍ଦୋଳନଗୁଡ଼ିକ ମଧ୍ୟରେ ରେଳ ରୋକ ଓ ରାଇରଙ୍ଗପୁର ବନ୍ଦ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ବରିଷ୍ଠ ନେତା ମନୋରଞ୍ଜନ ମହାନ୍ତି, ସଞ୍ଜୀବ ମହାନ୍ତି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ନିଜ ନିଜର ସୁନିଶ୍ଚିତ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟଗଣ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଲ୍ଲା ଦାବିକୁ ଅଧିକ ବଳିଷ୍ଠ କରିବେ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା।
ନୂତନ ଜିଲ୍ଲା ପାଇଁ ଏଠି ହେଉଛି, ସେଇଟାକୁ ସଫଳ ହେବା ପାଇଁ ଯାଉଛି। ଏଇଟା ଅନ୍ତିମ ପର୍ଯ୍ୟାୟରେ ଏଇଟା ପହଞ୍ଚି ସାରିଛି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଦଳମତ ନିର୍ବିଶେଷରେ ପ୍ରଥମ ମାଟି ତାପରେ ପାର୍ଟି, ଇଏ ସ୍ଲୋଗାନ ନେଇକରି ଆମେ ଚାଲିଛୁ। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରିଛୁ। ତେଣୁ ଆମେ ଆଜି ଏଇଠି ନିଷ୍ପତ୍ତି କଲୁ, ଶୁକ୍ରବାର ଦିନ ଆମର ନିଶ୍ଚିତ ରୂପରେ ଆମେ ଯିବା ଭୁବନେଶ୍ୱର ଏବଂ ତାଙ୍କ ସହିତ ବସିକରି ଅଧିକାରୀମାନଙ୍କ ସହିତ ଚର୍ଚ୍ଚା କରିବା, ତାଙ୍କର ମୁହଁରୁ ଆମେ ଶୁଣିବା ଏବଂ ତା'ର ପ୍ରକ୍ରିୟା କ'ଣ ଅଛି, ସେସବୁ ଜିନିଷକୁ ସେମାନେ କେମିତି ଭାବରେ ସେ ପଠାଇବେ, ଆମେ କେମିତି ତାଙ୍କୁ ସହଯୋଗ ଏଠି କରିବା, ଏସବୁ ବହୁତ ଜିନିଷ ଅଛି। ତେଣୁ ଦୀର୍ଘଦିନ ଆନ୍ଦୋଳନ ଅବସାନ ହେବା ପାଇଁ ଯାଉଛି। ମୋର ଆତ୍ମବିଶ୍ୱାସ ଅଛି, ଏଇ ଯେଉଁ ନୂତନ ଜିଲ୍ଲା ସବୁ ଯେଉଁଟା ବି ଘୋଷଣା ହେବ, ସେଇ ଘୋଷଣା ପରେ ପରେ ହିଁ ଏଇ ରାଇରଙ୍ଗପୁର ଜିଲ୍ଲା ମଧ୍ୟ ସାମିଲ ହେବ, ଏଥିରେ ଆମର ସନ୍ଦେହ ନାହିଁ। ସେଇଥିପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଏଇ କମିଟି ଧନ୍ୟବାଦ ଜଣାଉଛି, ଯେହେତୁ ଏ ନୂତନ ଜିଲ୍ଲା ପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।